ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଉତ୍ତର କୋରିଆ ପରିଭ୍ରମଣ କରିବାକୁ ଅନୁମତି ଦେଲେ କିମ୍ ଜଙ୍ଗ। ହେଲେ ଉତ୍ତର କୋରିଆ ଯିବାକୁ କାହିଁକି ଡରୁଛନ୍ତି ପର୍ଯ୍ୟଟକ? ଉତ୍ତର କୋରିଆରେ କେତେ ସୁରକ୍ଷିତ ବାହାର ଦେଶର ପର୍ଯ୍ୟଟକ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଦେଶୀ ପର୍ଯ୍ୟଟକ ଏଠାକୁ ଆସିଥିବା ସମୟରେ କୌଣସି ପ୍ରକାରର ସମ୍ବାଦ ପଢ଼ିପାରିବେ ନାହିଁ କିମ୍ବା ଶୁଣିପାରିବେ ନାହିଁ। ସେଠାରେ ଥିବା ବଡ଼ ହୋଟେଲରେ ଆନ୍ତର୍ଜାତୀୟ ନ୍ୟୁଜ୍ ଚ୍ୟାନେଲ ଉପଲବ୍ଧ, କିନ୍ତୁ ସେଗୁଡ଼ିକର ପ୍ରସାରଣ ବନ୍ଦ କରିଦିଆଯାଏ। ଏଭଳି ସ୍ଥିତିରେ ଯଦି ଉତ୍ତର କୋରିଆ ଏବଂ ପର୍ଯ୍ୟଟକ ଆସିଥିବା ଦେଶ ସହିତ ଯୁଦ୍ଧ ଆରମ୍ଭ ହୁଏ, ତେବେ ସ୍ଥିତି ଭୟଙ୍କର ଆହୁରି ହୋଇପାରେ। ଆମେରିକା ଭଳି ଶକ୍ତିଶାଳୀ ଦେଶକୁ ପରମାଣୁ ପରୀକ୍ଷଣ ମାଧ୍ୟମରେ ଥରାଇ ଦେଉଥିବା ଉତ୍ତର କୋରିଆ ଶାସକଙ୍କ ବ୍ୟବହାରରେ କିଛି ପରିବର୍ତ୍ତନ ଆସିଲା କି? ସବୁଠୁ କ୍ରୂର ଶାସକ ଭାବରେ ଜଣାଶୁଣା ତଥା ଉତ୍ତର କୋରିଆର ଶାସନ ଗାଦିରେ ବସିଥିବା କିମ୍ ଜୋଙ୍ଗ ଉନ୍ଙ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଦେଶର ଦ୍ୱାର ଖୋଲି ସେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କାରଣ ଉତ୍ତର କୋରିଆ ନାମ ଶୁଣିବା ମାତ୍ରେ ସେଠିକାର ଶାସକ ଓ ଆଇନ କାନୁନର ଚିତ୍ର ମାନସପଟକୁ ଆସିଥାଏ। ଏଠାରେ ପ୍ରଚଳିତ ବିଚିତ୍ର ନୀତି ନିୟମ ଅନ୍ୟ କେଉଁ ଦେଶରେ ଦେଖିବାକୁ ମିଳେ ନାହିଁ। ହେଲେ ଏହି ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇଥିବାରୁ ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ତାନସା କିମ୍ ଜୋଙ୍ଗ ଉନ୍। କୋଭିଡ ମହାମାରୀର ପ୍ରାରମ୍ଭରେ କିମ୍ ଜୋଙ୍ଗ ଉନ୍ ଦେଶକୁ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କରୋନାରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଥିବା ବେଳେ ଉତ୍ତର କୋରିଆ ସମ୍ପର୍କରେ କିନ୍ତୁ କାହା ପାଖରେ କିଛି ତଥ୍ୟ ନାହିଁ। ଏଥିପାଇଁ ଲକଡାଉନ ପରେ ସାରା ବିଶ୍ୱ ପୁଣି ଟ୍ରାକକୁ ଫେରିଥିବା ବେଳେ ଉତ୍ତର କୋରିଆ ଏବେ ବି 2020 ମସିହାରେ ଅଟକି ରହିଛି। ହେଲେ ଏତେ ବର୍ଷ ପରେ ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପ୍ରତିବନ୍ଧକ ହଟିଛି। ତେବେ ସମସ୍ତେ ନୁହଁ, ସର୍ତ୍ତ ମାନିବା ପାଇଁ ରାଜି ଥିବା ଲୋକମାନେ ସେଠାକୁ ବୁଲି ଯାଇପାରିବେ। କିନ୍ତୁ ଏଇଠି ପ୍ରଶ୍ନ ଉଠେ, ବିଦେଶୀ ପର୍ଯ୍ୟଟକମାନେ କୋରିଆକୁ କାହିଁକି ଆସିବେ? ଭୟର ମାହୋଲ ଭିତରେ ଜୀବନକୁ ପାଣି ଛଡ଼ାଇ କିଏ ବା କାହିଁକି ସେଠାକୁ ବୁଲିବାକୁ ଯିବ? ପ୍ରଶ୍ନ ଉଠୁଛି, କାହିଁକି ହଟିଲା ପ୍ରବେଶର କଟକଣା? ଉତ୍ତର କୋରିଆର ଆକ୍ରମଣାତ୍ମକ ନୀତି ନିୟମକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକା ସମେତ ସମଗ୍ର ଅନ୍ତର୍ଜାତୀୟ ସମ୍ପ୍ରଦାୟ ଏହା ଉପରେ ଅନେକ ବାଣିଜ୍ୟ ଏବଂ କୂଟନୈତିକ ପ୍ରତିବନ୍ଧକ ଲଗାଇଥିଲେ। ଏଥିରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଏବଂ ୟୁରୋପୀୟ ସଂଘ ଦ୍ୱାରା ଲାଗୁ କରାଯାଇଥିବା ପ୍ରତିବନ୍ଧକ ମଧ୍ୟ ସାମିଲ ରହିଛି। କୋଭିଡ ସମୟରେ ଉତ୍ତର କୋରିଆ ସମ୍ପୂର୍ଣ୍ଣ ଭାବରେ ନିଜକୁ ଏକୁଟିଆ କରିନେଇଥିଲା। ନା ଏଠାକୁ କେହି ଆସିପାରିବେ, ନା କେହି ବାହାର ଦେଶକୁ ଯାଇପାରିବେ। ଏହି କାରଣରୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ବଡ଼ ଅର୍ଥନୈତିକ ପ୍ରତିବନ୍ଧକ ବ୍ୟତୀତ ଏଠିକାର ଅନୁଷ୍ଠାନଗୁଡ଼ିକର ସମ୍ପତ୍ତି ଫ୍ରିଜ୍ ଏବଂ ଭ୍ରମଣ ନିଷେଧ ଭଳି ନିୟମ ପାଇଁ ଏବେ ଦେଶର ସ୍ଥିତି ଭଲ ନାହିଁ। ବ୍ୟାନ୍ ଯୋଗୁଁ ଉତ୍ତର କୋରିଆର ଲୋକମାନେ ଏବେ ଭୋକ ସହିତ ଲଢ଼େଇ କରୁଛନ୍ତି। ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ବର୍ତ୍ତମାନ ସୁପ୍ରିମୋ କିମ୍ ଜୋଙ୍ଗ ଉନ୍ 5 ବର୍ଷ ପରେ ଦେଶରେ ପର୍ଯ୍ୟଟନର ପୁନରୁଦ୍ଧାର କରିବାକୁ ମନସ୍ଥ କରିଛନ୍ତି। ଆଉ ସେବେଠାରୁ ଚର୍ଚ୍ଚାରେ ରହିଛି ଉତ୍ତର କୋରିଆ। ପର୍ଯ୍ୟଟକ ପ୍ରତିବନ୍ଧକ ସହିତ ବୁଲିପାରିବେ। ସାରା ବିଶ୍ୱରୁ ବିଚ୍ଛିନ୍ନ ରହୁଥିବା ଏ ଦେଶ ପର୍ଯ୍ୟଟକଙ୍କୁ ଆମନ୍ତ୍ରଣ କରୁଛି ସତ, କିନ୍ତୁ କିଛି ସର୍ତ୍ତ ସହିତ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପର୍ଯ୍ୟଟକଙ୍କ ପାଇଁ ଅନେକ ପ୍ରତିବନ୍ଧକ ରହିବ। ଉଦାହରଣ ସ୍ୱରୂପ, ସେମାନେ ସ୍ଥାନୀୟ ଗାଇଡ୍ ବିନା କୌଣସି ସ୍ଥାନକୁ ଯାଇପାରିବେ ନାହିଁ। କେବଳ ଦେଶର ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲାବୁଲି କରିବା ପାଇଁ ଅନୁମତି ମିଳିବ। ଅଧିକାଂଶ ସ୍ଥାନରେ ଫଟୋଗ୍ରାଫି ବନ୍ଦ ରହିବ। ଏହା ସହିତ କ୍ୟାମେରା ଏବଂ ସ୍ଥାନୀୟ ଲୋକମାନେ ସବୁବେଳେ ସେମାନଙ୍କ ଉପରେ ନଜର ରଖିବେ। ଏହି ସର୍ତ୍ତଗୁଡ଼ିକ ପୂରଣ ପାଇଁ ରାଜି ଥିବା ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଉତ୍ତର କୋରିଆର ଦ୍ୱାର ଖୋଲା ରହିଛି। ଉତ୍ତର କୋରିଆ ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ। କିନ୍ତୁ କେତେ ପର୍ଯ୍ୟଟକ ନିଜର ଜୀବନକୁ ବିପଦରେ ପକାଇ ଏଠାରେ ଯାତ୍ରା କରିବାକୁ ଚାହାନ୍ତି, ତାହା ମଧ୍ୟ ଏକ ପ୍ରସଙ୍ଗ। ଏହି ଦେଶ ନିଜର କ୍ରୂର ଶାସନ ପାଇଁ କୁଖ୍ୟାତ ଥିବାରୁ ଏଠାକୁ ପର୍ଯ୍ୟଟକମାନେ ଯିବେ କି ନାହିଁ ସନ୍ଦେହ ଅଟେ। ତେବେ ଗମ୍ଭୀର ଅବସ୍ଥାରେ ଫେରିଥିଲେ ଆମେରିକୀୟ ପର୍ଯ୍ୟଟକ। 2015ରେ ଓଟୋ ୱାର୍ମବିୟର ନାମକ ଜଣେ ଛାତ୍ର ଏଠାକୁ ବୁଲିବାକୁ ଯାଇଥିଲେ। କିନ୍ତୁ ଫେରିବା ପରେ ତାଙ୍କୁ ପ୍ୟୋଙ୍ଗୟାଙ୍ଗ ବିମାନ ବନ୍ଦରରେ ଅଟକ ରଖାଯାଇଥିଲା। ଯୁବକ ଜଣକ ରାଜନୈତିକ ସ୍ଲୋଗାନ ଦେଇ ପୋଷ୍ଟର ଚୋରି କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। 3 ମାସ ମଧ୍ୟରେ ସୁପ୍ରିମକୋର୍ଟ ୱାର୍ମବିୟରଙ୍କୁ 15 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। କୋର୍ଟ କହିଥିଲେ, ଯୁବକ ଜଣକ ଆମେରିକା ସରକାରଙ୍କ ସହିତ ମିଶି ଉତ୍ତର କୋରିଆ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଅନ୍ୟପକ୍ଷରେ ଆମେରିକା କିନ୍ତୁ ଏକଥାକୁ ଖଣ୍ଡନ କରିବା ସହିତ ଛାତ୍ରକୁ ମୁକ୍ତ କରିବାକୁ ଦାବି କରିଥିଲା। ହେଲେ କିମ୍ଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। 2017 ମସିହାରେ ହଠାତ୍ କୋରିଆ ସରକାର ଘୋଷଣା କଲେ ଯେ ଛାତ୍ର ଜଣକୁ ମାନବିକତା ଆଧାରରେ ମୁକ୍ତ କରାଯାଉଛି। ହେଲେ ଯେତେବେଳେ ଛାତ୍ର ଜଣକ ଆମେରିକାରେ ପହଞ୍ଚିଲେ, ସେତେବେଳେ ସେ କୋମା ଅବସ୍ଥାରେ ଥିଲେ। ଅନୁସନ୍ଧାନରୁ ଜଣାପଡ଼ିଥିଲା, ସେ ଦୀର୍ଘ ଦିନ ଧରି ଏହି ଅବସ୍ଥାରେ ଥିଲେ। ଉତ୍ତର କୋରିଆ ଏହାକୁ ଘୋଡ଼ାଇ ରଖିଥିବା ବେଳେ ଆମେରିକୀୟ ଡାକ୍ତରମାନେ ଦାବି କରିଥିଲେ, ତାଙ୍କୁ ନିର୍ଘାତ ମାଡ଼ ମରାଯାଇଥିଲା। ଫଳରେ ମସ୍ତିଷ୍କରେ ଆଘାତ ଆସି ସେ କୋମାକୁ ଚାଲି ଯାଇଥିଲେ। ଛାତ୍ର ଜଣକ ମୁକ୍ତ ହେବାର କିଛି ଦିନ ପରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ୟୁଏସ୍ରେ ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳ ଥିଲା। ଏହି ଘଟଣା ପରେ ଟ୍ରମ୍ପ ରାଗରେ ଜର୍ଜର ହୋଇ ଉତ୍ତର କୋରିଆ ଉପରେ ଅନେକ କଟକଣା ଲାଗୁ କରିଥିଲେ। ଏହି ଦେଶକୁ ଯାତ୍ରା ନ କରିବା ପାଇଁ ଏକ ଆଡଭାଇଜରୀ ମଧ୍ୟ ଜାରି କରିଥିଲେ। ଆମେରିକାର ବୈଦେଶିକ ବିଭାଗ ଉତ୍ତର କୋରିଆକୁ ଚତୁର୍ଥ ସ୍ତରରେ ରଖିଥିଲା। ଅର୍ଥାତ୍ ଏହା ଏପରି ଏକ ଦେଶ ଯେଉଁଠାକୁ ଗଲେ ଫସିବାର ଆଶଙ୍କା ରହିଛି। ଉତ୍ତର କୋରିଆଠାରୁ ଦୂରେଇ ରୁହନ୍ତି ସମସ୍ତ ବିକଶିତ ଦେଶ। କାନାଡା ଏବଂ ଅଷ୍ଟ୍ରେଲିଆ ସମେତ ଅଧିକାଂଶ ବଡ଼ ବଡ଼ ଦେଶ ସେମାନଙ୍କର ଟ୍ରାଭେଲ ଆଡଭାଇଜରୀରେ ଉତ୍ତର କୋରିଆ ଯାତ୍ରା କରିବାକୁ ନିଜ ଦେଶର ଲୋକଙ୍କୁ ବାରଣ କରନ୍ତି। ଏକଛତ୍ରବାଦୀ ଶାସନ କିମ୍ ଜଙ୍ଗ ଉନ୍ଙ୍କ ପାଇଁ ଉତ୍ତର କୋରିଆର ସମ୍ପର୍କ କୌଣସି ଦେଶ ସହିତ ଭଲ ନାହିଁ। ଏଭଳି ସ୍ଥିତିରେ ସେ ସର୍ବଦା ଭୟଭୀତ ହୁଅନ୍ତି। କେତେବେଳେ କେହି ବି ଆକ୍ରମଣ କରିବା ଚିନ୍ତାରେ ସେ ରୁହନ୍ତି। କଳ୍ପିତ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେ ପ୍ରସ୍ତୁତି ଜାରି ରଖିଥାନ୍ତି। ଲଗାତାର ସେଠାରେ ମିସାଇଲ ପରୀକ୍ଷଣ କରାଯାଏ କିମ୍ବା ନୂତନ ଆଦେଶମାନ ଜାରି କରାଯାଏ। ପର୍ଯ୍ୟଟନ ପାଇଁ ଏହି ସ୍ଥିତି ଆଦୌ ଭଲ ନୁହଁ। ତେବେ ଉତ୍ତର କୋରିଆ ଯିବାକୁ କ'ଣ ରହିଛି ନିୟମ? ବିଦେଶୀ ପର୍ଯ୍ୟଟକ ଏଠାକୁ ଆସିଥିବା ସମୟରେ କୌଣସି ପ୍ରକାରର ସମ୍ବାଦ ପଢ଼ିପାରିବେ ନାହିଁ କିମ୍ବା ଶୁଣି ବି ପାରିବେ ନାହିଁ। ସେଠାରେ ଥିବା ବଡ଼ ହୋଟେଲରେ ଆନ୍ତର୍ଜାତୀୟ ନ୍ୟୁଜ୍ ଚ୍ୟାନେଲ ଉପଲବ୍ଧ, କିନ୍ତୁ ସେଗୁଡ଼ିକର ପ୍ରସାରଣ ବନ୍ଦ କରିଦିଆଯାଏ। ଏଭଳି ସ୍ଥିତିରେ ଯଦି ଉତ୍ତର କୋରିଆ ଏବଂ ପର୍ଯ୍ୟଟକ ଆସିଥିବା ଦେଶ ସହିତ ଯୁଦ୍ଧ ଆରମ୍ଭ ହୁଏ, ତେବେ ସ୍ଥିତି ଆହୁରି ଭୟଙ୍କର ହୋଇପଡ଼େ। ସ୍ୱାସ୍ଥ୍ୟ ସୁବିଧା ଦୁର୍ବଳ। ଉତ୍ତର କୋରିଆ ସମ୍ପର୍କରେ ଅଧିକ ସୂଚନା ଉପଲବ୍ଧ ନଥିଲେ ମଧ୍ୟ ସେଠାରେ ବର୍ତ୍ତମାନ ଅନାହାର ପରିସ୍ଥିତି ଥିବା ସହିତ ଅପରାଧ ବଢ଼ିଥିବା କଥା କୁହାଯାଉଛି। ଏହା ବ୍ୟତୀତ ଦେଶରେ ଅନେକ ସମସ୍ୟା ମଧ୍ୟ ରହିଛି, ଯେପରି ଚିକିତ୍ସା ସୁବିଧା ସମଗ୍ର ଦେଶରେ ବହୁତ ଦୁର୍ବଳ। ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ମଧ୍ୟ ଭଲ ଡାକ୍ତରଖାନା ନାହିଁ। ଏଭଳି ସ୍ଥିତିରେ ଯଦି ଜଣେ ପର୍ଯ୍ୟଟକ ଗୁରୁତର ଅସୁସ୍ଥ ହୋଇପଡ଼ିଲେ ତାଙ୍କୁ ଡାକ୍ତରୀ ଚିକିତ୍ସା ମହଙ୍ଗା ପଡ଼ିପାରେ। ସୂଚନା ଅଭାବରୁ ପର୍ଯ୍ୟଟକମାନେ ଫସିଯାଇ ଜେଲରେ ପହଞ୍ଚିଯାଆନ୍ତି। ଉଦାହରଣ ସ୍ୱରୂପ, ସେଠାରେ କୌଣସି ପ୍ରକାରର ଧାର୍ମିକ କିମ୍ବା ରାଜନୈତିକ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରାଯାଇପାରିବ ନାହିଁ। କୋରିଆ ସରକାର ଏହାକୁ ନିଜ ବିରୁଦ୍ଧରେ ପ୍ରଚାର ବୋଲି ବିବେଚନା କରନ୍ତି। କିମ୍ ଜଙ୍ଗ ଉନ୍ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ପରିହାସ କରିବା ଗୁରୁତର ଅପରାଧ ବର୍ଗରେ ରହିଛି। ଏଠାରେ ସବୁ ସ୍ଥାନରେ ଫଟୋ ଉଠାଯାଇ ପାରିବ ନାହିଁ। ଏହାକୁ ଗୁପ୍ତଚରୀ କୁହାଯାଇପାରେ, ଯେଉଁଥିପାଇଁ ଦଣ୍ଡ ବହୁତ କଠୋର ଅଟେ। ତେବେ କିପରି ମିଳିବ ଉତ୍ତର କୋରିଆର ଭିସା? ଏଥିପାଇଁ କୌଣସି ପର୍ଯ୍ୟଟକ ନିଜେ ପାସପୋର୍ଟ ପାଇଁ ଆବେଦନ କରିପାରିବେ ନାହିଁ, ବରଂ ସେମାନଙ୍କୁ ଏକ ଟ୍ରାଭେଲ ଏଜେନ୍ସିର ସାହାଯ୍ୟ ନେବାକୁ ପଡ଼ିବ। ଏହି ଦେଶରେ ଭ୍ରମଣକାରୀଙ୍କୁ ମୁକ୍ତ ଭାବରେ ବୁଲିବାର ଅନୁମତି ନାହିଁ। ଧଳା ବ୍ୟାକଗ୍ରାଉଣ୍ଡରେ ପାସପୋର୍ଟ ସାଇଜ୍ ଫଟୋ ଏବଂ ଏକ ଆବେଦନ ଫର୍ମ ଏଜେଣ୍ଟକୁ ଦେବାକୁ ପଡ଼ିବ। ଏଥିରେ କିଛି ସ୍ୱତନ୍ତ୍ର ନୀତି ନିୟମ ରହିଛି, ଯେଉଁଥିରେ ଦସ୍ତଖତ ଆବଶ୍ୟକ, ନଚେତ୍ ଭିସା ପ୍ରତ୍ୟାଖ୍ୟାନ ହେବ। ଏଠାରେ ଆପଣ ପାସପୋର୍ଟ ନିଜ ପାଖରେ ରଖିପାରିବେ ନାହିଁ। ଲୋକାଲ ଗାଇଡ୍ ପାଖରେ ପାସପୋର୍ଟ ଜମା କରିବାକୁ ପଡ଼େ। ଫେରିବା ସମୟରେ ହିଁ ଲୋକାଲ ଗାଇଡ୍ ପର୍ଯ୍ୟଟକଙ୍କୁ ପାସପୋର୍ଟ ଫେରସ୍ତ କରନ୍ତି। ଏହି ଦେଶକୁ ଚୀନ କିମ୍ବା ରୁଷ ଦେଇ ପ୍ରବେଶ କରିବାକୁ ଅନୁମତି ରହିଛି। ଭିସା ଉପରେ ସ୍ୱତନ୍ତ୍ର ଢଙ୍ଗରେ ସବୁକିଛି ଲେଖାଥାଏ। ରୁଷ ଓ ଚୀନ ସାଥୀ ଅଟନ୍ତି। କରୋନା ମହାମାରୀ ସମୟରେ ମଧ୍ୟ ଏହି ଦେଶକୁ ଯାଇପାରୁଥିଲେ କେବଳ ଚୀନ ଏବଂ ରୁଷର ପର୍ଯ୍ୟଟକ। ଏବେ ବି ଏହି ଦୁଇ ଦେଶର ଲୋକଙ୍କୁ ଉତ୍ତର କୋରିଆକୁ ଏଣ୍ଟ୍ରି ରହିଛି। ଉତ୍ତର କୋରିଆ ସରକାରୀ ୱେବସାଇଟ୍ରେ ଥିବା ସୂଚନା ଅନୁଯାୟୀ ଗତବର୍ଷ 800ରୁ ଅଧିକ ରୁଷ ପର୍ଯ୍ୟଟକ ଏଠାକୁ ଆସିଥିଲେ। ତଥାପି ଯେଉଁଭଳି ଭାବରେ ରୁଷ ଏବଂ ଆମେରିକା ବର୍ତ୍ତମାନ ନିକଟତର ହେଉଥିବାର ଦେଖିବାକୁ ମିଳୁଛି, ଭବିଷ୍ୟତରେ ଏହି ଦେଶ ରୁଷ ପାଇଁ ମଧ୍ୟ କଟକଣା ଜାରି କରିପାରେ। ଏଭଳି ସ୍ଥିତିରେ ଦେଶର ପର୍ଯ୍ୟଟନ ଶିଳ୍ପର ଦ୍ୱାର ଖୋଲିବା ପରେ ମଧ୍ୟ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି କରିବା ସହଜ ହେବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।